ପଞ୍ଚାୟତରେ ଚାଲିଥିଲା ଗ୍ରାମସଭା। ବିଭିନ୍ନ ସମସ୍ୟା ନେଇ ଆସିଥିଲେ ଜନପ୍ରତିନିଧି ଆଉ ଚାହିଁ ବସିଥିଲେ ସମସ୍ୟାର ସମାଧାନ ପାଇଁ। ହେଲେ ସଭାରୁ ମୁହଁ ଫେରାଇ ଚାଲିଗଲେ ପଞ୍ଚାୟତ ନିର୍ବାହୀ ଅଧିକାରୀ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଅନ୍ତର୍ଗତ ଧଣ୍ଡାମାଳ ପଞ୍ଚାୟତରେ ମହାଘୋଟାଲାର ଗନ୍ଧ ସାମ୍ନାକୁ ବାସୁଛି। ସୂଚନା ଅନୁସାରେ ଉକ୍ତ ପଞ୍ଚାୟତର ସମସ୍ତ ୱାର୍ଡ ମେମ୍ବର ଓ ସମିତି ସଭ୍ୟକୁ ନେଇ ଗ୍ରାମ ସଭା ଚାଲିଥିବା ବେଳେ ସରକାରୀ ଯୋଜନାରୁ ବଞ୍ଚିତ ହୋଇଥିବା ଅନେକ ହିତାଧିକାରୀମାନେ ପହଞ୍ଚିଥିଲେ ନିଜର ଅଭିଯୋଗ ନେଇ ଓ ଆଶା ରଖିଥିଲେ ପଞ୍ଚାୟତ ନିର୍ବାହୀ ଅଧିକାରୀ ଓ ସରପଞ୍ଚ ତାଙ୍କ ଅଭିଯୋଗ ଶୁଣିବେ ବୋଲି। ହେଲେ ଲୋକଙ୍କ ପ୍ରଶ୍ନ ବାଣରେ ଘାଇଲା ହୋଇ ଗ୍ରାମସଭାର ବୈଠକ ଅଧାରୁ ରାଗ ତମତମ ହୋଇ ଚାଲିଯାଇଥିଲେ ପଞ୍ଚାୟତ ନିର୍ବାହୀ ଅଧିକାରୀ ପ୍ରେମାନନ୍ଦ ବୁଡ଼େକ। ଏଠି ବଡ଼ ପ୍ରଶ୍ନ ଉଠୁଛି, ସାଧାରଣ ଲୋକଙ୍କ ଅସୁବିଧା ଶୁଣୁଥିବା ଲୋକ ଯଦି ଅତିଷ୍ଠ ହୋଇ ଚାଲିଯିବେ, ଲୋକ ଅଭିଯୋଗ ଶୁଣାଇବେ କାହାକୁ?
ସାର୍, ମୋ ନାଁ ସଞ୍ଜୀବ କୁମାର ବେହେରା, GRS Dhandabal ଗ୍ରାମ ପଞ୍ଚାୟତ। ସାର୍, ଯିଏ ଅଭିଯୋଗ କରିଛନ୍ତି ତାଙ୍କର ଅଲରେଡ଼ି ମେଟେରିଆଲ୍ ଏଣ୍ଟ୍ରି ହେଇଯାଇଛେ। ମେଟେରିଆଲ୍ ପଇସା ଆସୁନ୍ ସାର୍, ଯେତେ ଦିନ ଭିତରେ ଇ ଭିତରେ ଆସିବାର ଅଛି, 15 ଦିନ ଭିତରେ, 15 ଦିନ ଭିତରେ ଆସୁନ୍ ସାର୍, ପଡ଼ିଯିବ ସାର୍।
ସେ କେତେ ଦିନ ହେଲା ତାଙ୍କର କାମ କମ୍ପ୍ଲିଟ୍ କରିସାରିଛନ୍ତି?
ସାର୍, କମ୍ପ୍ଲିଟ୍ କରବାଟା ହେଇଗଲାନ ବର୍ଷେ, କିନ୍ତୁ ସେ ଡକୁମେଣ୍ଟ ଦେଇ ନଥିଲେ। ଡକୁମେଣ୍ଟ ଦେଲା ପରେ ସାଙ୍ଗେ ସାଙ୍ଗେ ଏଣ୍ଟ୍ରି ହେଲା।
ଏ ଜାଗାରେ ଆଉ ଜଣେ ଅଛନ୍ତି ଅନ୍ତର୍ଲା ଗାଁ, ଧଣ୍ଡାମାଲ ପଞ୍ଚାୟତର ଅନ୍ତର୍ଲା ଗାଁର ଆଉ ଜଣେ ବି ଅଛନ୍ତି, ତାଙ୍କରଟା 2 ବର୍ଷ ଉପରେ ହେଇଗଲାନ, ତାଙ୍କର ବି ପଇସା ସେ ନେଇ ପାଇବାର ବୋଲି କହୁଛନ୍ତି।
ଆଜ୍ଞା।
ତାର ଉପରେ କାଣା?
ସାର୍, ସେଟା ବି ମେଟେରିଆଲ୍ ଅଲରେଡ଼ି ଏଣ୍ଟ୍ରି ହେଇସାରିছে। ମେଟେରିଆଲ୍ ପଇସା ଆସିଲେ ସାଙ୍ଗେ ସାଙ୍ଗେ ପଡ଼ିଯିବ ସାର୍।
ସେ ବି ଡକୁମେଣ୍ଟ ନାଇଁ ଦେଇଛି?
ସେ ଦେଇଥିଲେ, ତାରଟା ଏଣ୍ଟ୍ରି ବି ହେଇଥିଲା, କିନ୍ତୁ କୌଣସି ଟେକ୍ନିକାଲ୍ ପ୍ରୋବ୍ଲେମ୍ ଯୋଗୁଁ ସେଟା ନେଇ ହେଇପାରୁଥିଲା, କିନ୍ତୁ ଆସିଲେ ହେଇଯିବ ସେଟା ବି।
ରାମ ପ୍ରଧାନ, ବିଲାସପୁର।
ଆଜ୍ଞା, ଆଜି ଗ୍ରାମ ସଭା ଚାଲୁଥିଲା, କିନ୍ତୁ ଆପଣଙ୍କର ଇଏ ଉଠିକିରି ପଳେଇଗଲା। ଏଟାକେ ଆପଣ କେନ୍ ନଜରରେ ଦେଖୁଛନ୍ତି?
ଏଇଟା ତ ପୁରା ଭୁଲ ଆଜ୍ଞା। ସେ ଗ୍ରାମ ସଭା ଚାଲିଛେ, ଉଠିକିନି ପଲାବାର କଥା, ସବୁ ଲୋକ ବଇଛନ୍।
ଆପଣଙ୍କର ଏଇ ଯେନ୍ ସଭା ଚାଲିଥିଲା, ତାମାନେ ବିଭିନ୍ନ ବେନିଫିସିଆରୀ ଆସିଥିଲେ, କିଏ ଗୁହାଳର ଅଭିଯୋଗ ନେଇକରି ଆସିଥିଲେ, କିଏ ଚାଉଳ କାର୍ଡ଼ର ନେଇକରି ଆସିଥିଲେ। ତ ଏହାକୁ ପଲେଇ ଯିବାଟା କେତେ ଦୂର ଯୁକ୍ତିଯୁକ୍ତ ଏଇଟା?
ଏଇଟା ପୁରା ସମ୍ପୂର୍ଣ୍ଣ ଭୁଲ। ଉଠିକିରି ପଲାବାଟା ପୁରା ସମ୍ପୂର୍ଣ୍ଣ ଭୁଲ।
ତ ଆପଣ ମେମ୍ବର ମାନେ ଆଗାମୀ ଦିନରେ କାଣା ପଦକ୍ଷେପ ନେବେ?
ଯଦି ଆପଣଙ୍କ ସାଙ୍ଗରେ ଏନ୍ତା ରିପିଟେଡଲି ହୁଏ, ତାହେଲେ ଆପଣମାନେ କାଣା କରିବେ?
ଦେଖମା, ଗ୍ରାମ ସଭା ଅଛି ଆର୍ ଗ୍ରାମ ସଭାରେ କହମା ସେ କଥା, କାହିଁକି ଉଠିକିରି ପଲାଲେ, କାଁ କଲେ, କାହିଁକି ପଲାଲେ।
ପରିଚୟ।
ମୋ ନାଁ ସଞ୍ଜୁ ଶିକାର, ଧଣ୍ଡାମାଳ ଗ୍ରାମ ପଞ୍ଚାୟତ ସରପଞ୍ଚ। ଦେଖନ୍ତୁ ଆଜ୍ଞା, ମାନେ ଆଜି ମନ୍ଥଲି ମିଟିଂରେ ମାନେ ଗାଁରେ ଆସିଥିଲେ, ସେ ମା ମାନେ ବି ବହୁତ କମ୍ପ୍ଲେନ୍ କଲେ କି ଘର ନାଇଁ ପାଇବାଟା। ତ ଘର ଯେନ୍ଟା କି ଆକ୍ଚୁଆଲି ସେଟା 2011 ଯେନ୍ ସର୍ଭେ କରାଯାଇଥିଲା, ସେ ଅନୁସାରେ ଘର ମାନେ ଇନ୍ଦିରା ଆବାସ ମାନେ ଆସିଛେ। ଏବେ ତ ନୂଆ ଟାର୍ଗେଟ ଉପରୁ ନାଇଁ ଆସବା। ନୂଆ ଟାର୍ଗେଟ ହେଲେ ମୁଇଁ ନିଜେ ଯାଇ ଯାଇ ଘରମାନଙ୍କୁ ସର୍ଭେ କରି କରି ନିଜେ ଘର ମାନେ ଦେବାର୍ ଲାଗି ମୁଁ ପ୍ରତିଶ୍ରୁତି କରିଛି।
ଚାଉଳ ଯେନ୍ମାନେ ନାଇଁ ପାଇବା?
ଚାଉଳ ମାନେ ସେଟା ବି ଆଜ୍ଞା, ସେଟା ବି ଉପରୁ ଟାର୍ଗେଟ ଆସି ମାନେ ଯେନ୍ ମାନେ ମରଲେ କି ତାଙ୍କର ନାଁ କଟାଇ କରି ସେଟା ଦିଆହେସି। ଆଉ ମାନେ ଆମ CDSକୁ ବି କହିଛେ, ଯାହା ଯାହା ନାଁ ମାନେ ଇ ମାସେ ଭିତରେ ସେଟା ଲିଷ୍ଟ ମାନେ ଦଉନ୍, ଆଉ ଯାହା ଯାହା ନେଇ ପାଇବାର୍ ସେମାନେ ତାଙ୍କର ନାଁ ମାନେ ଆଡ଼୍ କରାଯିବ ବୋଲିକରି।
ଆମେ ବିଷୟରେ ଆପଣଙ୍କର PEO ଯେନ୍ ଅଛନ୍, ତାଙ୍କୁ ପ୍ରତିକ୍ରିୟା ନେବା ଲାଗି ଚାହିଁଲେ, କିନ୍ତୁ ସେ ପଳେଇଗଲେ। ତାର ଉପରେ କାଣା କହିବେ?
ଅବଶ୍ୟ ମିଟିଂ ନାଇଁ ସରବାର ମାନେ ଆଉ ସେ ଚାଲିଗଲେ, ସେଟା ମାନେ ଭଲ ଜିନିଷଟା ନୁହେଁ, ସେ କହି କରି ଯିବାର କଥା।
ଅଶୋକ ମଲ୍ଲିକ, ଧଣ୍ଡାମାଲ, ଜିଲ୍ଲା ବଲାଙ୍ଗୀର, ବ୍ଲକ ଦେଓଗାଁ।
ବ୍ଲକ।
ମୋର ଖାଲି କିନି ଚାଉଳ କାର୍ଡ଼ ନି ହେବାର୍। ଚେୟାରମ୍ୟାନ୍ କେ ଆମର ଇ ଯେନ୍ ଡଙ୍ଗରପଡ଼ା ଦେଇଛେ, ସବୁ ଦେଇଛେ, ସେ କରବାର୍ ନି।
କେତେ ବର୍ଷ ହେଲା?
4 ବର୍ଷ ହେଲା।
ତୁମର ଘରେ କେତେ ଜଣ ଅଛ?
ଦୁଇ ଲୋକ।
କିଏ କିଏ ଅଛ?
ସ୍ତ୍ରୀ ଆରୁ ପୁରୁଷ।
ତୁମେ ଆଉ ତୁମର ସ୍ତ୍ରୀ ଦୁଇ ଜଣ ମିଶିକି ରହୁଛ?
ହଁ।
ଆଚ୍ଛା, ଏଇ ବିଷୟରେ ଆପଣ ଆସିକିରି ଯାହା କିଛି ଆପଣଙ୍କ ଯେନ୍ ଅନଲାଇନ୍ ପ୍ରୋସେସ୍ ରହିଛି, ସେ ସବୁ କରିଛନ୍ ଆପଣ?
ହଁ, ସବୁ ଦେଇଛେ। କରବାନି ସେମାନେ।
କାଣା କହୁଛନ୍ ଆପଣଙ୍କୁ?
ମତେ ଖାଲି ଚାଉଳ କାର୍ଡ଼ ଦରକାର।
ଆଜି ଯେନ୍ ବୈଠକ ଥିଲା, ଆଜି କାଁ ବୈଠକ ଥିଲା, କାଁ ମିଟିଂ ଥିଲା, କାଣା କାଣା ହେଲା ମିଟିଂରେ?
ଏଇଟା ଥିଲା, ସେ ମାନେ କାଣା କାଣା ଯେ ମୁଇଁ ଜାନେ, ମୁଁ ତ ପରେ ଆନି। ହଁ।
କାଁ ସବୁ କାଁ ମିଟିଂ?
ଏଇଟା ସେ ଗ୍ରାମ ସଭା।
ଗ୍ରାମ ସଭାରେ ଆଜି କିଏ କିଏ ଥିଲେ?
ଏଇଟା ଥିଲେ ସମିତି, ସରପଞ୍ଚ, EO।
କାଣା କହିଲେ ତମକୁ?
ଅନ୍ୟ ମାନେ ସେମାନେ ଥିଲେ।
କାଣା କିଛି ପ୍ରତିଶ୍ରୁତି ଦେଲେ ତମକୁ?
ତୁମେ ଏଇ ଚାଉଳ କାର୍ଡ ଲାଗି ଆଜି ତମର ପଞ୍ଚାୟତ ଦେବକେ କାଣା କହିଲ?
କାଣା
ହଁ, କହିଛେ।
କାଣା କହିଲେ ସେ?
ସେମାନେ କର୍ମା ବୋଇଲେ, କେତେବେଲେ କରବେ ଯେ କିଏ ଜାନେ।
ଆଗରୁ କେତେ ଥର ହେଲାନ କହିଲେ ଆପଣ ସେହି ଇଓ ଆଜ୍ଞା?
କୋ ନି କହନ, ମୁଇଁ ଯେତେ ଦିନ ବିହା ହେନି ନ ସେତେ ଦିନ ଦଉଛନ।
ବଲାଙ୍ଗୀରରୁ ବଦ୍ରିନାଥ ହୋତାଙ୍କ ରିପୋର୍ଟ, A1 Odisha.